ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓ କେଉଁଥିପାଇଁ ଆଉ କେଉଁ ପ୍ରୋସେସ୍ରେ ମୁଁ ଆଜି କରିବି, ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିଥିବେ। ତ ହଁ, ଆଜିର ଲଡୁ ପାଇଁ ଆଜିର ଏଇ ଭିଡ଼ିଓ, ଲଡୁର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ହଁ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଆଉ ଡେଲି ରୁଟିନ୍ ଦିଅ ଲଡୁର। ଆଉ ବହୁତ ଜଣ ଦେଖିଲେ ବି ମୋତେ କୁହନ୍ତି, ମୋ ଚିହ୍ନା ପରିଚୟ ଯେଉଁମାନେ ଜାଣିଛନ୍ତି ସେମାନେ ବି କୁହନ୍ତି କି କେମିତି କେମିତି ପୂଜା କରୁ, କ'ଣ କରୁ, କେମିତି ଖାଇବାକୁ ଦିଉ। ବହୁତ ଜଣ ଜାଣିନଥାନ୍ତି। ତ ସେଇ ଜିନିଷଟା ଆଜି ମୁଁ କରିବି। ମୁଁ ଯେତିକି ଜାଣିଛି ସେତିକି କରିବି। ଯଦି କିଛି ଭୁଲ ଥିବ, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇଦେବେ କେଉଁଟା କ'ଣ କେମିତି କରିବି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲଡୁ ଏବେ ଶୋଇଛି, ତାକୁ ଉଠେଇବା।
କାହ୍ନା ଏଇଠି ତାର ଶୋଇଛି। ଲଡୁ ସେ ଶୋଇଛି। ତାର ପାଣି ବି ଏଇଠି ରଖିଦେଇଥିଲି ମୁଁ କାଲି ରାତିରେ। ମୁଁ କହିଥିଲି ଯଦି ଭୋକ ଶୋଷ ଲାଗିବ ତାହେଲେ କାହ୍ନା ପାଣି ପିଇବ। ତ କାହ୍ନା ଶୋଇଛି। ଚାଲନ୍ତୁ, ମୁଁ ତାକୁ ଉଠେଇ ସାରେ ଆପଣମାନଙ୍କୁ।
କାହ୍ନା, ଲଡୁ, ଉଠ ଉଠ ବାବା, ଉଠ। ତାକୁ ଏମିତି ଗେଲ କରି କରି ଉଠେଇଦେବି ମୁଁ ଏଇନା। ଆପଣମାନେ ବି ଯେବେ ଆପଣଙ୍କ ଘରେ ଯେଉଁ ବିଗ୍ରହ ଅଛନ୍ତି, ଯେଉଁ କାହ୍ନା ଅଛନ୍ତି, ତାକୁ ଗେଲ କରି କରିକି ସବୁବେଳେ ଶୋଇବେ, ଗେହ୍ଲା କରିକି ଉଠେଇବେ। ମୁଁ ତାଙ୍କୁ ଟିକେ ଏବେ ଘଷି ଦେଉଛି, କାହିଁକିନା ସେ ସକାଳୁ ଉଠିଲେ ଟିକେ ଘଷା ଖାଆନ୍ତି। ମୋ ଧନ, ଉଠ କାହ୍ନା। ହରେ କୃଷ୍ଣା, ରାଧେ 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 ରାଧେ, मेरे कृष्ण तेरे बिना दे।
Oh my God! Wow!
Kanha ବି ଉଠି ସାରିକି ତାଙ୍କ ମୁହଁ ଧୋଇ ଦେଇଛି ମୁଁ ମୋ କାହ୍ନାର। ଏବେ ଟିକେ ତୁଳସୀ ପାଣି ପିଇଦେବି, ତୁଳସୀ ଜଳ। ଆମ କାହ୍ନା ଏବେ, କାହ୍ନା ତାର ଡ୍ରେସ୍ ପାଲଟି ଦେଇଛି। ତାକୁ ଏବେ ମୁଁ ଜନସନ୍ସ ବେବି ଅଏଲ୍ରେ ତାକୁ ଟିକେ ମସାଜ କରିବି, କାହିଁକିନା ତାକୁ ମସାଜ ଭଲ ଲାଗେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମସାଜ କରିବି।
कान्हा कान्हा कब से पुकारूं, हर पल तोरे राह निहार।
ମାଲିସ କରିଦେଇଛି ତାକୁ, ଏବେ ଟିକେ କ୍ଷୀର ପିଇଦେବି। କ୍ଷୀର ପିଇଦିଅ ମୋ ଧନ। ଏଠି କ୍ଷୀର ରଖିଦେଲି।
ଏଇଟାରେ ଏବେ କାହ୍ନାକୁ ମୁଁ ଗାଧେଇବି। ସେଥିରେ ଆଗେ ତୁଳସୀ ପତ୍ର ଆଉ ଫୁଲ ଦେଇଛି। ଏବେ ଟିକେ ଗୋଲାପ ଜଳ, ଗୋଲାପ ଜଳ ପକେଇଲେ ଏବେ ଟିକେ ଗଙ୍ଗା ଜଳ ପକେଇବା। ତାପରେ ଟିକେ ଅଗୁରୁ ଦେବା। ତାପରେ ଏଇଟା ହେଉଛି କସ୍ତୁରୀ, କସ୍ତୁରୀ ଟିକେ ଦେବା। ଏଇଟା ଦେଖନ୍ତୁ, ଏଇଭଳିଆ ଭାବେ ଆସିଛି। ନୋଟାରେ ମୁଁ ଟିକେ ଚନ୍ଦନ ଘୋରିକି ବି ରଖିଦେଇଛି। ଏଠି ବି ଚନ୍ଦନ ଘୋରି ରଖିଛି। ତାପରେ ଚାଲନ୍ତୁ, ଏଇଟା ଗୋଟେ ହଳଦୀ ଆଉ ଦହି ମିଶେଇଛି ତାକୁ। ଆପଣମାନେ ଗୋଟେ କୋଶ୍ଚିନ୍ ସବୁବେଳେ ମନ ଭିତରେ ରଖିଥିବେ କି ଯଦି ଆମର ଠାକୁରଜୀ ଟିକେ କଳା ପଡ଼ିଯିବେ, ଯେହେତୁ ସେ ପିତ୍ତଳ ମୂର୍ତ୍ତି, ତାହେଲେ ଆମେ ତାକୁ କ'ଣ କରିବା? ଦେଖନ୍ତୁ, ହଳଦୀ ଆଉ ଦହିର ଗୋଟେ ପେଷ୍ଟ ବନେଇ ଗୋଟେ ମିଶ୍ରଣ ଲଗେଇବେ, ସେଟା କାହ୍ନାକୁ ଲଗେଇକି ଗାଧେଇବେ। ଦେଖନ୍ତୁ, କାହ୍ନା ଆମର ଆସି ବସି ସାରିଲେଣି। ଦେଖନ୍ତୁ, ଆମ କାହ୍ନା ଏବେ ସ୍ନାନ କରିସାରିଲେଣି। କେତେ ଚମକ, କେତେ ଚମକ! ମୁଁ ତାଙ୍କୁ ଏଇ ଡ୍ରେସଟା ପିନ୍ଧିବ ଲଡୁ। ତାର ଏଇ ଡ୍ରେସଟା ସିଲେକ୍ଟ କରିଛି ସେ ନିଜେ ଏଇଠି ବସିକିନା। ହଁ, ସେ ଆଜି ତାର ଏଇ ଡ୍ରେସଟା ହିଁ ପିନ୍ଧିବ। ଚାଲ, ଏଇଟା ହେଉଛି ଗୋପୀ ଚନ୍ଦନ। ଏଇ ଚନ୍ଦନଟା ହିଁ କାହ୍ନାକୁ ସବୁବେଳେ ଲଗେଇବେ। ଏଇଟା ଗୋଟେ ଅତର, ଚନ୍ଦନର ଅତରଟା। ମୁଁ ଏଇଟା ହିଁ କାହ୍ନାକୁ ସବୁବେଳେ ଲଗାଏ। ଆପଣ ଯେଉଁ ବ୍ରାଣ୍ଡର ବି ଲଗେଇ ପାରିବେ, ଯେଉଁଟା ଭଲ ସ୍ମେଲ୍, ଯେଉଁଟା ଭଲ ଲାଗିବ ଆପଣଙ୍କୁ, ସେଇଟା ଲଗେଇବେ। ଏଇଟା ମୁଁ ଲଗାଏ। ଏବେ ତ ମୁଁ କସ୍ତୁରୀ ଆଉ ଏଇ ଚନ୍ଦନଟାକୁ ହିଁ, ଏଇ ଯେଉଁ ଅତରଟାକୁ ହିଁ
ପାଣି ଦେଇଦେଇଛି କାହ୍ନାକୁ, ତୁଳସୀ ପାଣି। ଏଠି ତୁଳସୀ ପତ୍ର ପକେଇନି, କିନ୍ତୁ ଏଇଟା ତୁଳସୀ ପାଣିଟା। ତାପରେ ସବୁ ସିଙ୍ଗାର ସରିଛି, ସେଥିପାଇଁ ତାକୁ ଟିକେ ମିରର ଦେଖେଇବି। କାହ୍ନା ଏବେ ଦେଖିବେ କେମିତି ଦେଖାଯାଉଛନ୍ତି। ଲଡୁ, ଦେଖ କେତେ ସୁନ୍ଦର ସିଙ୍ଗାର ଆଜି।
हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की।
କାହ୍ନା ତାର ପୂଜା ହେଇସାରିଲାଣି, ଏବେ ସେ ବସିବେ। ଏବେ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ସେ ଏବେ ନେଇଯାଇଛି, ତାକୁ ମୁହଁ ଧୋଇ ଦେଇଛି, ଟିକେ ପାଣି ପିଇ ଦେଇଛି। ତା ପାଖରେ ଟିକେ ମିଶିରି, ତୁଳସୀ ପତ୍ର ଦେଇ ଥୋଇ ଦେଇଛି। କାହ୍ନା ଯେତେବେଳେ ତାଙ୍କର ଇଚ୍ଛା ହବ ଟିକେ ଟିକେ।
କାହ୍ନା ଏବେ ତାଙ୍କ କୁଞ୍ଜବନରେ ବସିଛନ୍ତି। ଲଡୁ, ଏଇଟା ହେଉଛି ତାଙ୍କ କୁଞ୍ଜବନ। ରଥ ସେପଟେ ଆମର ପଛରେ ଜଗନ୍ନାଥଙ୍କର ଫଟୋ ଲଗେଇଛି। ଏଇଟା ହେଉଛି ତାଙ୍କର ଗାଡ଼ି, ଏଇଟା ତାଙ୍କର ନୌକା। ୟାର ବି ଗୋଟେ ଲୀଳା ଅଛି, ମୁଁ ଏଇଟା କେବେ କହିବି। ଏଇଟା ହେଉଛି ତାଙ୍କର ଫାଷ୍ଟ କାର୍। ଏଇଟା ହେଉଛି ତାଙ୍କ ସ୍କୁଟର, ଯେଉଁଟାକି ଏଇଥର ରଥଯାତ୍ରାରେ କିଣାଇ ଦେଇଥିଲି ତାଙ୍କ ପାଇଁ। ତାଙ୍କର ବହୁତ ସାରା ଖେଳନା ଅଛି। ଏଇଟା ହେଉଛି ମଟକି, ଯେଉଁ ମାଖନ ମିଶ୍ରି ମଟକି ଯେଉଁ, ତାକୁ ଗୋଟେ କରିକି କରିଥିଲି। ଦେଖନ୍ତୁ, କାହ୍ନା ଏବେ କୁଞ୍ଜବନରେ ବସିଛନ୍ତି ଆଉ କୁଞ୍ଜବନରେ ସବୁ ସଖାମାନଙ୍କ ସହିତ ସିଏ ଏବେ ଭୋଜନ ଗ୍ରହଣ କରିବେ।
କାହ୍ନାକୁ ଏବେ ଭୋଗ ଲଗେଇ ଦେଇଛି। ଆଜି ପ୍ରସାଦରେ ମୁଁ ଏଇଆ ସବୁ ଦେଇଛି କାହ୍ନାକୁ। କାହ୍ନା ଏବେ ପ୍ରସାଦ ଗ୍ରହଣ କରିବେ ତାଙ୍କ ସଖାମାନଙ୍କ ସହିତ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବସିକି। ଇଏ ହେଉଛନ୍ତି ତାଙ୍କର ସାଙ୍ଗ ସୁଦାମା ଆଉ ସୁବାଳା।
ୟାଙ୍କ ନାଁ ହେଉଛନ୍ତି ସାବିତ୍ରୀ ଆଉ ତାଙ୍କ ଝିଅ ନାଁ ମୁଁ ଦେଇଛି ଚାମେଲି। କାହ୍ନା ଏବେ ପ୍ରସାଦ ଗ୍ରହଣ କରିସାରିଲେଣି। ତାଙ୍କ ମୁହଁ ପୋଛି ଦେଇଛି, ପାଣିରେ ଥରେ ଦେଇଦେଇଛି, ତାପରେ ଟିକେ ମୁହଁ ପୋଛିଦେବେ। ତାପରେ ତାଙ୍କୁ ବିଶ୍ରାମ କରିବା ପାଇଁ ଛାଡ଼ିଦେଲି। ଏବେ ତାଙ୍କର ଯେତିକି ସବୁ ଅଳଙ୍କାର ଖୋଲିଦେଲି, ବାକି ତାଙ୍କ ରାଧା ଲକେଟ୍ ଆଉ ବଇଁଶୀ ସେ ଧରିକି ବସିବେ। ଆପଣ ଯଦି ପାରିବେ ତାଙ୍କୁ ଶୁଆଇଦେବେ, କିନ୍ତୁ ମୁଁ ତାଙ୍କୁ ଶୁଆଇବିନି, ସେ ଟିକେ ଖେଳିବେ ଏଇନା। ତାଙ୍କର ମୁଁ ତାଙ୍କୁ ମୁକୁଟ ଖୋଲି ଦେଇଛି, ସେ ସେମିତି ବିଶ୍ରାମ କରିବେ। ମାନସିକ ତତ୍ତ୍ୱରେ ମୁଁ ତାଙ୍କୁ କହିଦେଇଛି ଯେ ସେ ବିଶ୍ରାମ ଏବେ କରିବେ। କାହ୍ନାକୁ ମୁଁ ବସେଇ ଦେଇକି ଆଉ ଥରେ ତାକୁ ଏବେ ମାଖନ ମିଶ୍ରି ଦେବି। ଦେଖନ୍ତୁ, ମୁଁ ମୁକୁଟ କିଛି ପିନ୍ଧେଇନି କି ତାଙ୍କ ସିଙ୍ଗାର, ତାଙ୍କ ହାର କିଛି ପିନ୍ଧେଇନି। ତାଙ୍କର ଯାହା ସବୁ ପିନ୍ଧିଛନ୍ତି ସେତିକି ପିନ୍ଧିଛନ୍ତି। ମୁଁ ସନ୍ଧ୍ୟା ଆଳତି ପୂର୍ବରୁ ତାଙ୍କୁ ସବୁ ପିନ୍ଧେଇ ଦେବି। ଏବେ ସେ ଖେଳିବେ ପୁରା। ଏବେ ହେଉଛି 4ଟା ବେଳ ଟାଇମ୍, ସନ୍ଧ୍ୟା ହେଇନି, ତ ଏବେ ସେ ପୁରା ଖେଳିବେ। ରାଧେ ରାଧେ। ଆପଣ ଯେବେ ବି ଭୋଗ ଯାହା ବି ଦେବେ, ତା ପୂର୍ବରୁ ଭୋଗରେ ଯେମିତି ମୁଁ ଏଠି ତୁଳସୀ ପତ୍ର ପକେଇଛି, ସେମିତି ତୁଳସୀ ପତ୍ର ଆପଣ ସବୁବେଳେ ପକେଇବେ। କାହ୍ନା ବିନା ତୁଳସୀରେ ଭଗବାନ କିଛି ଗ୍ରହଣ କରନ୍ତିନି। ଯେମିତିକି ଆପଣ ଦେଖିପାରୁଥିବେ, ଗାଧୋଇବାଠୁ ଆରମ୍ଭ କରିକି ସବୁକିଛି ମୁଁ ତୁଳସୀ ପତ୍ର ହିଁ ତାଙ୍କୁ ଅର୍ପଣ କରିଛି ପ୍ରଥମେ। ତାଙ୍କ ପାଖରେ ବି ତୁଳସୀ ପତ୍ର ଦେଇଛି। ଏବେ ମୁଁ ସନ୍ଧ୍ୟା ଦେଲି ଆଉ ସନ୍ଧ୍ୟାରେ ମୁଁ ଭୋଗ କଲି ସର ଆଉ କିଛି ଆଲମଣ୍ଡ, ଯେଉଁଟା କାହ୍ନା ଖାଇକି ଶକ୍ତିମାନ ହେବ। ଏବେ ସନ୍ଧ୍ୟା ଦେଇଦେଇଛି। ଦେଖନ୍ତୁ, ଆଜି ଆପଣ ଗୋଟେ ଜିନିଷ ଦେଖୁଛି, କାହ୍ନା ମୋତେ ମୁଁ ବୁଝିପାରୁଛି ସେ ଜିନିଷଟା, ମୁଁ ହିଁ ଜାଣିପାରୁଛି। ଆପଣମାନେ ଟିକେ ନୋଟିସ୍ କରନ୍ତୁ, ଦେଖନ୍ତୁ ସେ କେତେ ମୁଚୁକୁନ୍ଦା ହସ ମାରି ହସୁଛି। ଏଇ ତ ବାବୁନୁ, ଏଇ ତ ସୁନା, ଏଇ ତ ମୋ ଧନ। ଲଡୁ ହସିବାର କାରଣ ଏଇଟା କି ମୁଁ ଭିଡ଼ିଓ ଯେତେବେଳେ ବନଉଥିଲି, ସେ ଏବେ ବି ହସୁଛି। ମୁଁ ଯେତେବେଳେ ଭିଡ଼ିଓ ତାର ବନଉଥିଲି, ସିଏ ଥିଲା ଠିକ୍ଠାକ୍। ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରାରେ ତା ଭିଡ଼ିଓ ବନଉଥିଲି। ଫ୍ରଣ୍ଟ କ୍ୟାମେରାରେ ଯେତେବେଳେ କଲି କି ମୋ ଭିଡ଼ିଓ ଟିକେ ବନେଇବି କି ମୁଁ ଟିକେ କହିବି କି କିଛି କ'ଣ, ସେ ମୁଁ ଟିକେ ଚୁଟି ଫୁଟି ଯେତେବେଳେ ସଜାଡ଼ି ଦେଉଛି, ସେତେବେଳେ ସେ ହସୁଛି। ହେଲା ଅଷ୍ଟୋତ୍ତର ସତନାମ, ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ସତନାମଟା ମୁଁ ଆଜି ପଢ଼ିବି। ଏଇଟା ଆପଣଙ୍କୁ ବହୁତ ଇଜିଲି ମିଳିଯିବ, ପ୍ରାୟ 10 ଟଙ୍କା। ଏଇଟା ଲେଖା ଓଡ଼ିଆ, କିନ୍ତୁ ତାର ବଙ୍ଗଳା ଲେଖା, ବଙ୍ଗଳାଟାକୁ ଓଡ଼ିଆରେ ଲେଖାଯାଇଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ୟାର ପଦ। ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର ଦୟା କରୁଣା ସାଗର। ଜୟ ରାଧା ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀ ରାଧାର ପ୍ରାଣଧନ ମୁକୁନ୍ଦ ମୁରାରୀ। ହରିନାମ ବିନୋଦରେ ଗୋବିନ୍ଦ ନାମ ବିନେ, ବିପୁଳ ମନୁଷ୍ୟ ଜନ୍ମ ଯିଏ ଦିନେ ଦିନେ। ଦିନେ ଗଲେ ମିଛ କାଏ, ରାତ୍ରେ ଗଲେ ନିଦ୍ର, ନ ଭଜିଲୁ ରାଧାକୃଷ୍ଣ ଚରଣ ଗୋବିନ୍ଦ। ଏବେ ଲଡୁର ଭୋଗ ମୁଁ ନେଇଯାଇଛି, ତାକୁ ଟିକେ ପାଣି ପିଇଦେବି ଏବେ। ପାଣି ପିଇଦେବି। ଏବେ ତାର ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ସକାଳୁ ସେଇଟା ସେ ପିନ୍ଧିଲାଣି, ତାପରେ ସେଇଟା ଟିକେ ହେଭି ଡ୍ରେସ୍। ଏବେ ସନ୍ଧ୍ୟା ରାତି ହେବାକୁ ଆସିଲାଣି, ତ ରାତି ହେବା ପୂର୍ବରୁ ତାକୁ ଟିକେ ହାଲକା ଡ୍ରେସ୍ ପିନ୍ଧି ଦେଇଥିବି। ପିନ୍ଧି ଦେଇକି ତାକୁ ଟିକେ ମସାଜ କରିଦେଇଥିବି।
ତ ଏଇଥିରେ ଏବେ ମୁଁ କାହ୍ନାକୁ ମାଲିସ କରିବି ପୁରା ଭଲସେ। ତାର ଦେଖିବେ, ତାର ସିଙ୍ଗାର ଉପରେ ଯେଉଁ ଚନ୍ଦନ ଲଗେଇଥିଲି, ଗୋପୀ ଚନ୍ଦନ, ତାକୁ ବି ମୁଁ ଧୋଇ ଦେଇଛି। ରାତିରେ ଶୋଇବା ପୂର୍ବରୁ ଆପଣ ସବୁ ସଫା କରିଦେଇଥିବେ, ତାକୁ ମୁହଁ ହାତ ସବୁ ପୋଛିଦେବେ, କାହିଁକିନା ଆମେ ଯେତେବେଳେ ବି କ୍ଷୀର କି ଯାହା ମିଠା ଯାହା ବି ଦିଅନ୍ତି, ଖାଇକି ଡ୍ରେସ୍ ପଡ଼ିଥାଏ କି ତାଙ୍କ ଏଇ ପାଖ ଆଖରେ ଲାଗିଯାଇଥାଏ, ସେଇଟା ଆମକୁ ଛଡ଼େଇବାର ଅଛି ପୁରା। ତ ହାଲକା ହାଲକା ଓଦା କପଡ଼ାରେ ପୋଛିଦେବେ, ପୁରା ଗାଧେଇବେନି, ଥଣ୍ଡା ହେଇଯିବ ତାକୁ ସୁନାକୁ। ତ ଚାଲନ୍ତୁ।
यशोमती मैया से बोले नंद लाला, राधा क्यों गोरी मैं क्यों काला। बोली मुस्काती मैया सुन मेरे प्यारे, गोरे गोरे राधिका के नैन कजरा।
କାହ୍ନା ଏବେ ନାଇଟ୍ ସୁଟ୍ ପିନ୍ଧିକି ରେଡ଼ି। ଏବେ ସିଏ ଖେଳନାରେ ଖେଳିବେ। ଏଇଟା ତାଙ୍କ ଝୁମକା ତାଙ୍କ ପାଖରେ ରହିଲା। ଆଉ ଗୋଟେ ସୁନ୍ଦର ଜିନିଷ ମୋ କାହ୍ନାର ଅଛି। କାହ୍ନା, ଏଇଟା କାହ୍ନା ପାଖରେ ଏବେ ରହିଲା। କାହ୍ନା ଏଇଟା ଏବେ ତା ସାଙ୍ଗସାଥି ରାଧାରାଣୀଙ୍କୁ ଏଇଥିରେ ଏବେ ଫୋନ୍ କରିବେ, ହେଲା।
ଏବେ କାହ୍ନାକୁ ଟିକେ କ୍ଷୀର ଦେଇଦେଲି, ସେ ଏବେ କ୍ଷୀର ପିଇବ। ଲଡୁ କ୍ଷୀର ପିଇଦେ।
ଏବେ କାହ୍ନା ତାର ନଟିଆ କମେଡ଼ି ଦେଖୁଛି। ଲଡୁ, ଓହୋ, ଲଡୁ ଏବେ ବ୍ୟସ୍ତ ଅଛି ନଟିଆ କମେଡ଼ି ଦେଖିବାରେ। ସେ ଦେଖୁ, ଆଉ 10-15 ମିନିଟ୍ ଗଲେ ତାକୁ ମୁଁ ଶୁଆଇଦେବି। କ୍ଷୀର ପିଇ ସାରିଲେ, ତାଙ୍କର ଗପ ବି ଦେଖି ସାରିଲେ, ଏବେ ସେ ଶୋଇବା ପାଇଁ ରେଡ଼ି। ତାଙ୍କର ବିଛଣା ମୁଁ ବିଛେଇ ସାରିଲିଣି, ସେ ଏବେ ଶୋଇବେ।
କାଳିଆ ସୁନା ଭୁଲିଛି ସବୁ ଦୁଃଖ ଯାତନା, କେମିତି ଧନ କହିବି ତତେ ମା ହବାରେ ଗରବ କେତେ। ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର। ଖାଲି ଦେ ହସ ତୋରି ଖୁସି ଭରସାର କବର।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରିକି ନିହାତି ମୋତେ ଭକ୍ତି ମାର୍ଗରେ ବଢ଼ିବା ପାଇଁ ଆଶୀର୍ବାଦ କରିବେ। ଆଉ ଯଦି କିଛି ଡାଉଟ୍ ଥିବ, ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।